ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବେଲ୍ ଇଣ୍ଡିଆ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତରଫରୁ ଶିକ୍ଷାନବିଶ ପଦବୀ ନିଯୁକ୍ତି ପାଇଁ 100ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ମେକାନିକାଲ ପାଇଁ 29ଟି, କମ୍ପ୍ୟୁଟର ସାଇନ୍ସ ପାଇଁ 15ଟି, ମଡ଼ର୍ଣ୍ଣ ଅଫିସିଆଲ ମ୍ୟାନେଜମେଣ୍ଟ ପାଇଁ 10ଟି, ଇଲେକ୍ଟ୍ରୋନିକ୍ସ ପାଇଁ 32ଟି, ଇଲେକ୍ଟ୍ରିକାଲ ପାଇଁ 8ଟି ଓ ସିଭିଲ୍ ପାଇଁ 6ଟି, ଏମିତି ସର୍ବମୋଟ 100ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଆବଶ୍ୟକ। ବୟସ ସୀମା 30 ଅକ୍ଟୋବର 2020 ସୁଦ୍ଧା ବୟସ ସୀମା ରହିଛି 23 ବର୍ଷ। ଅନ୍ୟ ପଛୁଆ ବର୍ଗମାନଙ୍କ ପାଇଁ 3 ବର୍ଷ ଓ ଆଦିବାସୀ, ହରିଜନ ଓ ଭିନ୍ନକ୍ଷମମାନଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କରାଯିବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଅନ୍ତିମ ତିଥି ହେଉଛି 10 ଅଗଷ୍ଟ 2020। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।